ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଖାସ୍ କରି OAVS exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା OAVS ଏକ୍ଜାମ୍ରେ 30 ମାର୍କ କରେଣ୍ଟ ଆଫେୟାର୍ସ ଉପରେ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ମୁଁ ଏହା ପୂର୍ବରୁ 13ଟି ପାର୍ଟ ଅଲରେଡ଼ି ବନେଇ ସାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଦେଖିନାହାନ୍ତି, ଆପଣମାନେ I button click କରିକି ବାକି ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏହାର ପ୍ଲେଲିଷ୍ଟ ଦେଇଦେବି, ଆପଣମାନେ ତା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। First question, the first Indian gold medalist of Youth Olympic Games, ମାନେ ୟୁଥ୍ ଅଲିମ୍ପିକ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ କିଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜେରେମି ଲାଲରିନୁଙ୍ଗା। Next question, India observed Rashtriya Ekta Diwas, ଯାହାକୁ ଇଂଲିଶରେ କୁହାଯାଏ National Unity Day, on which date? କେଉଁ ଦିନ ନ୍ୟାସନାଲ୍ ୟୁନିଟି ଡେ ଅବଜର୍ଭ କରାଗଲା? ତ ଫ୍ରେଣ୍ଡସ୍, ଏହାର right answer option number A, 31st October. Next question, a leader who passed away recently was called the Nagaland's Gandhi. ମାନେ ଜଣେ ଲିଡର ଥିଲେ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ନାଗାଲାଣ୍ଡର ଗାନ୍ଧୀ ବୋଲି କୁହାଯାଉଥିଲା। ତ ସେ ଲିଡର ଜଣକ କିଏ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି option number B, Natwar Thakkar. Next question, who has become the first ever Indian woman to win gold at Youth Olympic Games? ମାନେ ୟୁଥ୍ ଅଲିମ୍ପିକ୍ ଗେମ୍ସରେ ଗୋଲ୍ଡ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ତ ଫ୍ରେଣ୍ଡସ୍, ଏହା right answer option number D, Manu Bhaker. Manu Bhaker ଜଣେ 16 ବର୍ଷିୟା ବାଳିକା ଅଟେ। ସେ ସୁଟିଂରେ 10 ମିଟର ଏୟାର ପିଷ୍ଟଲ ରାଇଫଲରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ଅପସନ୍ ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ମୃଦୁଳା ସିହ୍ନା ହେଉଛନ୍ତି ଗୋଆର ରାଜ୍ୟପାଳ, ଆଉ ଭିନେଶ ଫୋଗାଟ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ମୀରାବାଇ ଚାନୁ ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର ଏବଂ ମୀରାବାଇ ଚାନୁ ଏବଂ ବିରାଟ କୋହଲି ଉଭୟଙ୍କୁ ଏ ବର୍ଷର, ମାନେ 2018ର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଇଛି। Next question, who has been chosen as India's Miss Trans Queen 2018? ମାନେ 2018ର ମିସ୍ ଟ୍ରାନ୍ସ କୁଇନ୍ ପାଇଁ କାହାକୁ, କେଉଁ ଭାରତୀୟକୁ ସିଲେକ୍ଟ କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number D, Veena Sendre. ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖନ୍ତୁ। ଭାନେସା ପନ୍ସ ଡାଲିଓନ୍, ସେ ହେଉଛନ୍ତି 2018ର ମିସ୍ ୱାର୍ଲଡ। ନେକ୍ସଟ ହେଉଛି ଅନୁକୃତି ବାସ। ଅନୁକୃତି ବାସ ହେଉଛନ୍ତି 2018ର ମିସ୍ ଇଣ୍ଡିଆ। ଆଉ ନେକ୍ସଟ ହେଉଛି କେଟ୍ରିଓନା ଗ୍ରେ। କେଟ୍ରିଓନା ଗ୍ରେ ହେଉଛନ୍ତି 2018ର ମିସ୍ ୟୁନିଭର୍ସ। ଏ ସମସ୍ତ ଆପଣଙ୍କ ପାଇଁ most most important. Next question, what is the rank of India in the 2018 Global Hunger Index? ମାନେ 2018ର ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ ଫ୍ରେଣ୍ଡସ୍, ଏହା right answer option number A, 103। ତ ଫ୍ରେଣ୍ଡସ୍, 2017ରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଥିଲା ନା 100 ନମ୍ବର ଥିଲା। Next question, which state government has launched Gobardhan Yojana to support farmers? ମାନେ କେଉଁ ରାଜ୍ୟ ସରକାର ଗୋବର୍ଦ୍ଧନ ଯୋଜନା ଲଞ୍ଚ କରିଛନ୍ତି କୃଷକମାନଙ୍କ ସପୋର୍ଟ ପାଇଁ? ତ ଫ୍ରେଣ୍ଡସ୍, ଏହା right answer option number C, Haryana. Next question, who has become the first women lawyer to be directly appointed as a judge of Supreme Court? ମାନେ ସୁପ୍ରିମକୋର୍ଟର ଜଜ୍ ରୂପେ ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ପାଇଥିବା ପ୍ରଥମ ଭାରତୀୟ ମହିଳା ଲୟର କିଏ? ତ ଫ୍ରେଣ୍ଡସ୍, ଏହା right answer option number A, Indu Malhotra. Next, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖନ୍ତୁ। ଏମ୍ ଫତିମା ବିବି, ଭାରତୀୟ ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଏମ୍ ଫତିମା ବିବି। ଆଉ ଗୀତା ମିତ୍ତଲ, ଗୀତା ମିତ୍ତଲ ହେଉଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରର ପ୍ରଥମ ମହିଳା chief justice. Next question, which state government has announced to set up 24x7 Gudiya helpline for safety of women? ମାନେ ମହିଳାମାନଙ୍କର ସୁରକ୍ଷା ପାଇଁ ଗୁଡ଼ିଆ ହେଲ୍ପଲାଇନ୍ ସେଟଅପ୍ କରିବା ପାଇଁ କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number C, Himachal Pradesh. Next question, which of the following is the India's first engineless train? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତର ପ୍ରଥମ ଇଞ୍ଜିନଲେସ୍ ଟ୍ରେନ୍, ମାନେ ଇଞ୍ଜିନ୍ ରହିତ ଟ୍ରେନ୍? ତ ଫ୍ରେଣ୍ଡସ୍, ଏହା right answer option number B, Train 18.
Next question, who become the first batsman to hit three T20 international centuries? ମାନେ ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ତିନୋଟି ସେଞ୍ଚୁରୀ ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି option number B, Colin Munro. Next question, who will receive the first World Agriculture Prize? ମାନେ କିଏ ବିଶ୍ୱର ପ୍ରଥମ ଏଗ୍ରିକଲଚର ପ୍ରାଇଜ୍ ଗ୍ରହଣ କରିବେ? ତ ଫ୍ରେଣ୍ଡସ୍, ଏହା right answer option number A, M S Swaminathan. ତ ଫ୍ରେଣ୍ଡସ୍, ସମସ୍ତ ଅପସନ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଅପସନ୍ ଗୁଡ଼ାକ ବିଷୟରେ ଟିକେ ଜାଣି ରଖନ୍ତୁ। ତ ଏମ୍ ଏସ୍ ସ୍ୱାମୀନାଥନ। ତ ଫ୍ରେଣ୍ଡସ୍, ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଭାରତୀୟ ହରିତ କ୍ରାନ୍ତିର ଜନକ, ଯାହାକୁ ଇଂଲିଶରେ କୁହାଯାଏ Father of Green Revolution in India. Next ହେଉଛି ଭର୍ଗିସ୍ କୁରିଆନ। ଭର୍ଗିସ୍ କୁରିଆନ ହେଉଛନ୍ତି Father of White Revolution in India, ଭାରତୀୟ ଶ୍ୱେତ କ୍ରାନ୍ତିର ଜନକ। ନେକ୍ସଟ ହେଉଛି ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ ହେଉଛନ୍ତି ଇସ୍ରୋର ଫାଉଣ୍ଡର ବା ସଂସ୍ଥାପକ। ନେକ୍ସଟ ହେଉଛି ନୋରମାନ ବର୍ଲାଗ। ନୋରମାନ ବର୍ଲାଗ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନ୍ ଅଫ୍ ୱାର୍ଲଡ, ବିଶ୍ୱର ହରିତ କ୍ରାନ୍ତିର ଜନକ ହେଉଛନ୍ତି Norman Borlaug. Next question, who among the following has been honored with Social Entrepreneurs of the Year 2018? ମାନେ ନିମ୍ନଲିଖିତ ମଧ୍ୟରୁ କାହାକୁ 2018ର Social Entrepreneurs of the Year ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number D, Prema Gopalan. ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ାକ ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ଟିକେ ଜାଣିନେବା। ତ ଅଜିମ ପ୍ରେମଜୀ। ଅଜିମ ପ୍ରେମଜୀ ହେଉଛନ୍ତି ୱିପ୍ରୋର ଚେୟାରମ୍ୟାନ୍ ଏବଂ ଅଜିମ ପ୍ରେମଜୀକୁ ରିସେଣ୍ଟଲି ଗୋଟେ ଆୱାର୍ଡ଼ ଦିଆଯାଇଛି, the highest civilian award of ଫ୍ରେଞ୍ଚର। ତାର ନାଁ ହେଉଛି Knight of the Legion of Honour. Next ହେଉଛି ବ୍ରିଜେନ୍ଦ୍ର ପାଲ ସିଂ। ବ୍ରିଜେନ୍ଦ୍ର ପାଲ ସିଂ ହେଉଛନ୍ତି new chairman of FTII। ଏଫ୍ଟିଆଇଆଇର full form ହେଉଛି Film and Television Institute of India. ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ହେଉଛି ଗୋପାଳ କୃଷ୍ଣା ଗାନ୍ଧୀ। ଗୋପାଳ କୃଷ୍ଣା ଗାନ୍ଧୀ ହେଉଛନ୍ତି 2018ର ରାଜୀବ ଗାନ୍ଧୀ ସଦ୍ଭାବନା award winner. Next question, India's first dolphin research centre to come up soon in dash? ମାନେ ଭାରତ ପ୍ରଥମ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ସେଟଅପ୍ କରାଯିବ? ତ ଫ୍ରେଣ୍ଡସ୍, ଏହା right answer option number B, Patna. Next question, which state was ranked as the best state in Swachh Survekshan Gramin Award 2018? ମାନେ 2018ର ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ଆୱାର୍ଡ଼ ପାଇଁ ସବୁଠାରୁ ବେଷ୍ଟ ଷ୍ଟେଟ୍ ପ୍ରାଇଜ୍ କାହାକୁ ଦିଆଗଲା? ତ ଫ୍ରେଣ୍ଡସ୍, ଏହା right answer option number B, Haryana. Next question, name the player who become the youngest Indian to score a century on Test debut. ମାନେ କେଉଁ ଭାରତୀୟ ପ୍ଲେୟର ଯିଏକି ସବୁଠାରୁ କମ୍ ବୟସର ଏବଂ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ବା ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ମାରିଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି option number C, Prithvi Shaw. Next question, which of the following state has recently unveiled Unnati scheme to help entrepreneurs from SC ST communities? ମାନେ SC ST ସମୁଦାୟର ଛୋଟ ବ୍ୟବସାୟୀ ବା ଉଦ୍ୟମକାରୀ ମାନଙ୍କର ସାହାଯ୍ୟ ପାଇଁ ଉନ୍ନତି ସ୍କିମ୍ର ଲଞ୍ଚ କରିଛନ୍ତି। ତ କେଉଁ ରାଜ୍ୟ ଲଞ୍ଚ କରିଛି ଉନ୍ନତି ସ୍କିମ୍? ତ friends, right answer option number A, Karnataka. Next question, Mr. Zoramthanga on December 15, 2018 took oath as the Chief Minister of which state? Mister Zoramthanga 15 December 2018ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number D, Mizoram. Next question, which country won the Men's Hockey World Cup 2018 held in Bhubaneswar? 2018ରେ ଭୁବନେଶ୍ୱରଠାରେ ଆୟୋଜିତ ମେନ୍ସ ହକି ୱାର୍ଲଡ କପ୍ର ବିଜେତା ଟିମ୍ କିଏ? ତ ଫ୍ରେଣ୍ଡସ୍, ଏହା right answer option number A, Belgium. ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେଦରଲ୍ୟାଣ୍ଡସ୍। ନେଦରଲ୍ୟାଣ୍ଡସ୍ ହେଉଛି Women's Hockey World Cup 2018 winner. Next ହେଉଛି ଫ୍ରାନ୍ସ। ଫ୍ରାନ୍ସ ହେଉଛି FIFA World Cup 2018 winner. Next ହେଉଛି ଇଣ୍ଡିଆ। ଇଣ୍ଡିଆ ହେଉଛି 2018 Under 19 World Cup winner. Next question, which music director composed the Odisha Men's Hockey World Cup 2018 anthem? 2018 Hockey world କପ୍ର ଆନ୍ଥେମ୍ କେଉଁ ମ୍ୟୁଜିକ୍ ଡାଇରେକ୍ଟର କମ୍ପୋଜ କରିଥିଲେ? ତ ଫ୍ରେଣ୍ଡସ୍, ଏହା right answer option number A, A R Rahman. Next question, at which of the following places did the Prime Minister Narendra Modi launched the Rashtriya Gram Swaraj Abhiyan on April 24, 2018? 24 April 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଜାଗାରେ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନର ଲଞ୍ଚ କରିଛନ୍ତି?
ବା କରିଥିଲେ? ତ ଏହା right answer option number C, Mandla, Madhya Pradesh. Next question, the first ever joint military exercise Dharma Guardian 2018 will be conducted between India and which country? ମାନେ ପ୍ରଥମ ଥର ପାଇଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଧର୍ମା ଗାର୍ଜିଆନ୍ 2018 ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ କଣ୍ଡକ୍ଟ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଜାପାନ। ଇଣ୍ଡିଆ ଓ ଜାପାନ ମଧ୍ୟରେ କଣ୍ଡକ୍ଟ ହୋଇଥିଲା। Next question, which of the following has been declared the cleanest government university in the Swachh Campus Ranking 2018? ଭାରତର ସ୍ୱଚ୍ଛ କ୍ୟାମ୍ପସ୍ ରାଙ୍କିଙ୍ଗ 2018ରେ କେଉଁ ସରକାରୀ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସବୁଠାରୁ କ୍ଲିନେଷ୍ଟ ୟୁନିଭର୍ସିଟି ଡିକ୍ଲେୟାର କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number A, Maharshi Dayanand University, Rohtak. ଇଏ ହେଉଛି ନମ୍ବର ୱାନ୍ରେ ଅଛି। ସେକେଣ୍ଡ ପ୍ଲେସ୍ ଅଛି ଗୁରୁ ନାନକ ଦେବ ୟୁନିଭର୍ସିଟି, ଅମୃତସର। ଥାର୍ଡ଼ ପୋଜିସନ୍ରେ ଅଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଗୁଣ୍ଟୁର ଏବଂ ଫିଫ୍ଥ ପୋଜିସନ୍ରେ ଅଛି Institute of Liver and Biliary Sciences, New Delhi. Next question, which of the following launched the Women's Entrepreneurship Platform on March 8, 2018? ମାନେ 8 ମାର୍ଚ୍ଚ 2018ରେ ନିମ୍ନଲିଖିତ ମଧ୍ୟରୁ କିଏ ଓମେନ୍ସ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୀତି ଆୟୋଗ। ଏବେ ଦେଖିନେବା ଅପସନ୍ ଗୁଡ଼ିକ ଡିଟେଲ୍ସରେ। MHRD, ଏମ୍ଏଚ୍ଆର୍ଡିର ଫୁଲ୍ ଫର୍ମ ହେଉଛି Ministry of Human Resource Development ଏବଂ ଏହାର ମିନିଷ୍ଟର ଅଛନ୍ତି ପ୍ରକାଶ ଜାଭେଡ଼କର। ନୀତି ଆୟୋଗ, ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର ଏବଂ ସିଇଓ ଅଛନ୍ତି ଅମିତାଭ କାନ୍ତ। ଏବଂ Ministry of Women and Child Development, ଏହାର ମନ୍ତ୍ରୀ ଅଛନ୍ତି ମେନକା ଗାନ୍ଧୀ। Next question, in which state was the first Jan Aushadhi medical store opened in India? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସର୍ବପ୍ରଥମେ, ଭାରତରେ ସର୍ବପ୍ରଥମେ ଜନ ଔଷଧି ମେଡ଼ିକାଲ ଷ୍ଟୋର ଓପନ୍ କରାଗଲା ବା ଖୋଲାଗଲା? ତ ଫ୍ରେଣ୍ଡସ୍, ଏହା right answer option number A, Punjab. Next question, Gleitsman Award 2018 winner is as announced by Harvard University is dash. ମାନେ ହାର୍ଭାର୍ଡ ୟୁନିଭର୍ସିଟି ଦ୍ୱାରା 2018ର ଗ୍ଲିଟ୍ସମ୍ୟାନ୍ ଆୱାର୍ଡ଼ ୱିନର କାହାକୁ ଘୋଷଣା କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number A, Malala Yousafzai. Friends, option ଗୁଡ଼ିକ ଡିଟେଲ୍ସରେ ଜାଣି ରଖନ୍ତୁ। ମାଲାଲା ୟୁସୁଫଜାଇ ଏବଂ କୈଳାସ ସତ୍ୟାର୍ଥୀ, ଏ ଦୁଇ ଜଣ ହେଉଛନ୍ତି 2014ର Nobel Peace Prize winner. Peace ପାଇଁ ଏ ଦୁଇ ଜଣଙ୍କୁ 2014ରେ ନୋବେଲ ପୁରସ୍କାର ଦିଆଯାଇଥିଲା ଏବଂ 2018ରେ ଡେନିସ୍ ମୁକବେଗେ ଏବଂ ନାଦିଆ ମୁରାଦଙ୍କୁ ପିସ୍ ପାଇଁ ନୋବେଲ ପୁରସ୍କାର ଦିଆଯାଇଛି। Next question, who among the following received Red Ink Award 2018 for lifetime achievement in journalism? ମାନେ ଲାଇଫ୍ ଜର୍ଣ୍ଣାଲିଜମ୍ କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ କାହାକୁ ରେଡ୍ ଇଙ୍କ ଆୱାର୍ଡ଼ 2018 ପ୍ରଦାନ କରାଗଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୱିଲିୟମ୍ ମାର୍କ ଟୁଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ ଯେ ଜର୍ଣ୍ଣାଲିଷ୍ଟ ଅଫ୍ the year କାହାକୁ ପ୍ରଦାନ କରାଗଲା? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫାଏ ଡିସୋଜା। ଫାଏ ଡିସୋଜାକୁ ଜର୍ଣ୍ଣାଲିଷ୍ଟ ଅଫ୍ the year ପାଇଁ ରେଡ୍ ଇଙ୍କ ଆୱାର୍ଡ଼ ପ୍ରଦାନ କରାଗଲା। Next question, which state has won National Water Digest Award 2018 for water conservation for increasing irrigation capacity? ମାନେ ଇରିଗେସନ୍ କାପାସିଟିକୁ ଇନକ୍ରିଜ୍ କରିବା ପାଇଁ, ୱାଟର କନଜରଭେସନ୍ କରିବା ପାଇଁ କାହାକୁ 2018ର ନ୍ୟାସନାଲ୍ ୱାଟର ଡାଇଜେଷ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି? ତ ଫ୍ରେଣ୍ଡସ୍, ଏହା right answer option number B, Chhattisgarh. Chhattisgarh ରାଜ୍ୟକୁ National Water Digest Award 2018 ପ୍ରଦାନ କରାଯାଇଛି। Next question, the theme of World Environment Day 2018 is dash. ମାନେ 2018ର ୱାର୍ଲଡ ଏନଭାୟରନମେଣ୍ଟ ଡେ 2018ର ଥିମ୍ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହା right answer option number B, beat plastic pollution. Next question, who has been conferred for Outstanding Achievement Award at IIFA 2018? IIFA 2018ରେ କାହାକୁ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number D, Anupam Kher. Friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।